କଳା ହିଁ ଦେଖାଯାଉଛି, କିଛି ଦେଖିପାରୁନାହାନ୍ତି ଯେଉଁମାନେ ଆମକୁ ଦେଖୁଛନ୍ତି। ଏବଂ ଗୋଟେ ବଡ଼ କଥା, ମୁଁ ଆସୁଛି ପୁଣି ଆପଣଙ୍କ ପାଖରେ, କିନ୍ତୁ ସମୁଦ୍ରର ଲହଡ଼ି ଯେଉଁଭଳି ଭାବରେ ଫେଣୁଆ ହେଇକି ଆସୁଛି ସିଏ ମଧ୍ୟ ଦେଖିପାରୁଛି। ଦୀପକ ପାଖକୁ ଯିବି ମୁଁ, ପୁଣି ଥରେ ଫେରିବି ପ୍ରଶାନ୍ତ ଆପଣଙ୍କ ପାଖକୁ। ଏବଂ ଦୀପକ, ଆପଣ ପୁଣି ଥରେ ଜଡ଼ିତ ହେଇଛନ୍ତି, କିନ୍ତୁ ଯେତେବେଳେ କୁହାଯାଉଛି ବାଲେଶ୍ୱର, ଭଦ୍ରକ ଇଏ ଅଞ୍ଚଳକୁ ନେଇକି ଯେତେବେଳେ କୁହାଯାଉଛି ବଡ଼ ଗୋଟେ ପଡ଼ିବ ପ୍ରଭାବ, ଧାମରା ଗୋଟେ ପୁରା କୂଳ ଯଦି କୁହାଯାଇପାରିବ, ଏବଂ ଏଇଠିକିନା ମତ୍ସ୍ୟଜୀବୀମାନେ ଥିବେ, ବହୁତ ଆଗରୁ ସେମାନଙ୍କୁ ତ ମନା କରିଦେଇଛି ସମୁଦ୍ର ଭିତରକୁ ଯିବେନି, କିନ୍ତୁ ଏଥିରେ ପ୍ରଭାବ ଧୀରେ ଧୀରେ 45ରୁ 55 ପବନର ବେଗ ବର୍ତ୍ତମାନ ରହିବ ବୋଲି କହୁଛନ୍ତି ଏଚ୍ ଆର୍ ବିଶ୍ୱାସ ଟିକେ ଆଗରୁ କହୁଥିଲେ ପ୍ରେସ୍ ବ୍ରିଫିଂରେ, ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଯିଏ ନିର୍ଦ୍ଦେଶକ ଅଛନ୍ତି। ବର୍ତ୍ତମାନର ସ୍ଥିତି ଟିକେ ଦେଖିବାକୁ ଚାହିଁବା, ସେଠି କେମିତି ରହିଛି ଧାମରାରେ?
ଇତିଶ୍ରୀ, ଦେଖନ୍ତୁ ଧାମରାରେ କିଭଳି ସ୍ଥିତି ରହିବ, ଯେଉଁ ବାତ୍ୟା ଆସୁଛି ତାର ପ୍ରଭାବ କ'ଣ ରହିବ ତାକୁ ଦେଖିବା ପାଇଁ ଆମେ ଧାମରାରେ ଆସି ପହଞ୍ଚିଛୁ ଏବଂ ଆଜି ସନ୍ଧ୍ୟାବେଳେ ଆମେ ଧାମରାରେ ପହଞ୍ଚିଥିଲୁ। ମୁଁ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ ଆପଣଙ୍କୁ। ଇତିଶ୍ରୀ, ଗୋଟିଏ କଥା କହିବି, ଏଠି ପବନ ବେଶ ଜୋରରେ ପବନ ଆରମ୍ଭ ହୋଇଛି।
ହୁଁ ହୁଁ
ଆପଣ ଯଦି ଦେଖିପାରୁଥିବେ, ଆମେ ଯେଉଁଠି ଠିଆ ହେଇଛୁ ସେଠି କିଛି ଗଛ ରହିଛି। ଇଏ ହେଉଛି ଜୟଦୁର୍ଗା ପାଟଣା ଅଞ୍ଚଳର ଦୃଶ୍ୟ। ଏଇ ଯେଉଁ ଗଛ ରହିଛି ଏ ସମୁଦ୍ରକୂଳିଆ ଅଞ୍ଚଳ, ପୁରା ଜୟଦୁର୍ଗା ପାଟଣା ଯେଉଁ ଅଞ୍ଚଳ ସେ ସମୁଦ୍ରକୂଳିଆ ଅଞ୍ଚଳ। ଏବଂ ଏଠି ଏ ଯେଉଁ ପବନର ବେଗ ଆପଣ ଦେଖିପାରୁଥିବେ, ଆଠୁ ଯଥେଷ୍ଟ ଅଧିକ ମଧ୍ୟ ବେଳେବେଳେ ପବନର ଦିଗ ରହୁଛି, ଯେଉଁ କହନ୍ତି ଗଷ୍ଟିଂ ୱିଣ୍ଡ, ମାନେ ପବନର ଦିଗ ତ ସାମାନ୍ୟ 40-45 ରହୁଛି, କିନ୍ତୁ ଯେତେବେଳେ ଗୋଟେ ଏତେ ବଡ଼ ଝୁଙ୍କ ଆସୁଛି, ଯେତେବେଳେ ପବନର ବେଗ 75 କିଲୋମିଟର ବା 85 କିଲୋମିଟର ପର୍ଯ୍ୟନ୍ତ ଯାଉଛି।
ଗଷ୍ଟିଂ। ହୁଁ ହୁଁ
ତେଣୁ ଆମେ ଯେତେବେଳେ ଗାଡ଼ିରେ ଆସୁଥିଲୁ, ସେ ଗାଡ଼ି ଗୋଟେ ଜାଗାରେ ଠିଆ କରି ସ୍ଥିର କରି ରଖିବା ବି କଷ୍ଟ ହେଉଥିଲା। ତେଣୁ ମଝିରେ ମଝିରେ ପବନର ବେଗ ଯଥେଷ୍ଟ ଅଧିକ ରହୁଛି। ବର୍ଷା ମଧ୍ୟ ଆରମ୍ଭ ହୋଇଛି ଧାମରା ଅଞ୍ଚଳରେ ଏବଂ ଧାମରା ଅଞ୍ଚଳରେ ଏଇ ଯେଉଁ ଜୟଦୁର୍ଗା ପାଟଣା ଅଞ୍ଚଳ, ଏ ହେଉଛି ସମୁଦ୍ରକୂଳିଆ ଅଞ୍ଚଳ। ଏସବୁ ଲୋକମାନେ ଯେଉଁମାନେ ଆମ ସହିତ ଅଛନ୍ତି, ଏମାନେ ସ୍ପଷ୍ଟ ଭାବେ ଅନେକ ବାତ୍ୟା ଦେଖିଛନ୍ତି, ମହାବାତ୍ୟା ମଧ୍ୟ ଦେଖିଛନ୍ତି। ତେଣୁ ଏମାନଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ସେମାନେ କେମିତି ଦେଖୁଛନ୍ତି ଏ ଯେଉଁ ବାତ୍ୟା ଆସୁଛି, ଏ ଯେଉଁ ଆଶଙ୍କା ପ୍ରକାଶ କରାଯାଉଛି ଯେ ବହୁତ ବଡ଼ ବାତ୍ୟା ଏଇଟା ଗୋଟେ ହେବ 1999 ପରେ, ତେଣୁ ତାକୁ ସେମାନେ କିଭଳି ଦେଖୁଛନ୍ତି। 99 ପରେ ଏଇଟା ଗୋଟେ ବହୁତ ବଡ଼ ବାତ୍ୟା ବୋଲି କୁହାଯାଉଛି। ଆପଣମାନଙ୍କର ମତାମତ କ'ଣ, ଆପଣ କେମିତି ଦେଖୁଛନ୍ତି ଏ ବାତ୍ୟାକୁ?
ନାଇଁ, ଆମେ ତ 99 ମସିହା ବାତ୍ୟା ବି ଦେଖିଥିଲୁ, ସେ ତ ଅଚାନକ ପୁରା ଭୟଙ୍କର ବାତ୍ୟା ହେଇଥିଲା। କିନ୍ତୁ ଏ ଯେଉଁ ବାତ୍ୟା ଆସିବ ଆମେ ଟିଭିରେ ଭଲ ମନ୍ଦ ଦେଖିବାକୁ ପାଉଛୁ, କିନ୍ତୁ ଆମକୁ ବି ବହୁତ ଡର ଲାଗୁଛି। ଯାହା ହଉ ଆମେ ଆମ ଗାଁର ସ୍କୁଲ ଅଛି, ଆମେ ସ୍କୁଲରେ ଆସି ପହଞ୍ଚିଛୁ ଏବଂ ଆମ ପାଖରେ ବି ଆମର ଏଇଠି ରେଡ଼କ୍ରସ୍ ଅଛି। ତାର ମେନ୍ କଥା ଆମର ଭୟ ହେଉଛି କାହିଁକି ଆମେ ହେଉଛୁ ପୁରା ସମୁଦ୍ର କୂଳିଆ, ଯାହାଫଳରେ ଆମ ଘର ପାଖରେ ଗୋଟେ ଜୋର ଅଛି, ସେ ଜୋରରେ ପାଣି ଆସିଲେ ବହୁତ ଉଚ୍ଚରେ ପାଣି, ସମୁଦ୍ର ପାଣି ପଶି ଆସେ, ବହୁତ ଉଚ୍ଚ ପର୍ଯ୍ୟନ୍ତ ପାଣି ପଳେଇ ଆସେ।
କେଉଁ ପାଣି? ସମୁଦ୍ର ପାଣି ପଶି ଆସେ?
ସେଥିପାଇଁ ଆମକୁ ବି ଡର ଲାଗେ, ବହୁତ ଡର ଲାଗେ।
ଏବେ ସମୁଦ୍ର ପାଣି ପଶୁଛି ସେ ଜୋର ଦେଇକି?
ଏବେ ନୁହଁ, ଆଉ ଜୁଆର ଆଉ 5 ମିନିଟ୍ 10 ମିନିଟ୍ ପରେ ଜୁଆର ଆସିବ, ଜୁଆର ଆସିଲେ ବହୁତ ପାଣି ପଶିବ। ତେଣୁ ଆମେ ବହୁତ ଡରିକି ଅଛୁ। କିନ୍ତୁ ଆମ ପାଖରେ ସ୍କୁଲରେ ଆମେ ଆଶ୍ରୟ ନେଇଛୁ ଏବଂ ଆମର ପାଖରେ ଏଇଠି ରେଡ଼କ୍ରସ୍ ଅଛି, ରେଡ଼କ୍ରସ୍ରେ ମଧ୍ୟ ଆମେ ରହୁଛୁ ଯାଇକି। ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ବି ଏଠି ଭଲ ଇଏ କରୁଛି, NDRF team, ODRAF ସବୁ ଆସିକି ଏଠି ପହଞ୍ଚିଲେଣି, ଆମକୁ 2 ଦିନ ଆଗରୁ ସଚେତନ କରାଇଲେଣି, ଆମେ ବି ନିଜେ ସଚେତନ ହେଇଯାଇଛୁ। ତାପରେ ମେନ୍ କଥା କରୋନା ଭାଇରସ୍ ପାଇଁ ବହୁତ ପ୍ରୋବ୍ଲେମ୍ ଏବେ ଚାଲିଛି।
ନିଶ୍ଚିତ ଭାବରେ ଦୀପକ, ଇଏ ଗୋଟେ ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ସ୍ଥିତି, ପବନର ବେଗ ବଢ଼ିବାରେ ଲାଗିଛି ଏବଂ ଆପଣ ଯେମିତି କହୁଛନ୍ତି 75 85 ପର୍ଯ୍ୟନ୍ତ ବି ଗଷ୍ଟିଂ ୱିଣ୍ଡ ବଢ଼ିବାରେ ଲାଗିଛି।